ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତରେ। ସରକାର ଏଠି ମାଳ ମାଳ ଯୋଜନା କରୁଛନ୍ତି କେବଳ ଗରିବମାନଙ୍କ ପାଇଁ। ହେଲେ ଏଠି ରାଣିଆ ଦେଇର କି ଦୟନୀୟ ଅବସ୍ଥାରେ ଅଛନ୍ତି, ଆସ ଆମେ ଆଜି ସିଧାସଳଖ ତାଙ୍କ ସହିତ କଥା ହେବା।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତର ରାଣିଆ ମଲ୍ଲିକ ସ୍ୱାମୀ ନବଘନ ଦିନ ମଜୁରିଆ। ଦିନସାରା ମଜୁରୀ ଖଟି ଘରକୁ ଆସି ରୋଷେଇ କଲେ ତିନି ପ୍ରାଣୀଙ୍କୁ ଖାଇବାକୁ ମିଳେ। ମାନସିକ ବିକାରଗ୍ରସ୍ତ ପୁଅ ଦିଲ୍ଲୀପ ଓ ରୋଗାଗ୍ରସ୍ତ ରାଣିଆକୁ ନେଇ ନବଘନ ଦୁଃଖ ଓ ଅବସାଦରେ ଦିନ କାଟୁଛନ୍ତି। ପୁଅ ଓ ସ୍ତ୍ରୀର ଚିକିତ୍ସାରେ ସମସ୍ତ ଅର୍ଥ ଖର୍ଚ୍ଚ କରିବା ପରେ କୌଣସି ସୁଫଳ ମିଳିନାହିଁ।
ଆଚ୍ଛା ମଉସା, ଆପଣଙ୍କର ଯେଉଁ ପୁଅର ମୁଣ୍ଡ ମାନସିକ ଅବସ୍ଥା ଆଜି ଖରାପ, କ'ଣ କାରଣ ହେଇପାରେ?
ସାର୍, ମାନସିକ ଅବସ୍ଥା ଖରାପ ହେଲା କ'ଣ ନା ଅଭାବରୁ ମୁଁ କିଛି କରିପାରୁନାହିଁ, କାହିଁକିନା ମୋର ଧନ ନାହିଁ। ତାପରେ ପୁଅ ଚିନ୍ତା କଲା, ଚିନ୍ତା କରୁ ମା ପଇଲା ରୋଗରେ, ମା ଚିନ୍ତା, ବାପ ଚିନ୍ତା, ସମିତିକ ଯାଇ ପାଗଳ ହେଲା। ମୁଁ ବି ପଇସା ପୁଅକୁ ଯୋଗେଇ ପାରିନି ସାର୍, ଅଭାବରୁ ଆଜି ମୁଁ ନଷ୍ଟ ହେଇଯାଇଛି।
ଆପଣ କ'ଣ କରନ୍ତି?
ଆଉ ମୁଁ ଆମର ଉପାୟ ଅଭାବରୁ ତ ଧନ ପାଇନି ତମ ପେଟ ଖାଇବା ପାଇଁ। ମୁଁ ପେଟ ପୋଷିମି ସାର୍ ନା ଛୁଆଙ୍କ ପାଇଁ ମେଡ଼ିକାଲ ଖର୍ଚ୍ଚ କରିମି? ତଥାପି ମୋ କର୍ତ୍ତବ୍ୟ ଯେତିକି ମୁଁ କନି, ଆଉ ସେଠି ଛାଡ଼ିଦେନି, ଆଉ ପାରିନି। ପୁଅ ଛାଡ଼ିକି ପଳେଇଲା, ଘର ପାଗଳ ହେଇଛି।
ଆପଣଙ୍କ ଗାଁରେ ବହୁ ବଡ଼ ବଡ଼ ରାଜନେତା ଅଛନ୍ତି।
ରାଜନୀତି କିଛି କରୁନାହାନ୍ତି। ସରପଞ୍ଚକୁ କହିନି ସାର୍, ସିଏ ବି କିଛି କହୁନାହାନ୍ତି। କହୁଛନ୍ତି ହଁ, ଆମେ କ'ଣ କରିମୁ? ଆମେ କହିମୁ ଯଦି ତାଙ୍କର କାଟି ଦେଉଛନ୍ତି, ଆମେ କ'ଣ କରିମୁ? ଏ କଥା ସାର୍ କହୁଛନ୍ତି।
ଆଚ୍ଛା, ଆପଣଙ୍କର 60 ବର୍ଷ ପୁରିଗଲାଣି?
ହଁ ସାର୍, 60 ପୁରି ଯାଇଛି, ଭତ୍ତା ହେଇନି। ସ୍ତ୍ରୀର 60 ହେଇଛି, ତାର ବି ଭତ୍ତା ହେଇନି।
ଆପଣ ଏ ବାବଦରେ ଜଣେଇଛନ୍ତି ସରପଞ୍ଚ?
ହଁ ସାର୍, ସରପଞ୍ଚ ଜଣେଇଛି, କହିଲେ ହଁ ଦେଖିବା କରିବେ ଆଉ।
କ'ଣ?
ରାଣିଆ ଦେ।
ରାଣିଆ ଦେବୀ, କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆଉ ମୋର ତ 5 ବର୍ଷ ହେଲା ଇଏ ହେଉଛି, 3 ବର୍ଷ ହେଲା। ଆଉ କଟକ ଡାକ୍ତରଖାନା ମାନେ ଡାକ୍ତରମାନେ ଶୁଣିଲେନି ଟିକେ ନାହିଁ, ଔଷଧ ଟିକେ ଖାଇନି, ଆଉ ପେଟକୁ ତ ଦାନା ଟିକେ ପାଉନି। ଔଷଧ କ'ଣ, ତଣ୍ଟି କ'ଣ ହେଇଗଲା, ଛାତି କ'ଣ ହେଇଗଲା, କ'ଣ ପାଇଁ?
ଆପଣଙ୍କ ପୁଅ
ପାଗଳ।
ଆଉ ସରକାର କୌଣସି ସାହାଯ୍ୟ କେହି କିଛି କରିନାହାନ୍ତି?
ନା, ଇଏ ଗାଁରେ କେହି ରିସି ନେଉନାହାନ୍ତି।
ଅନ୍ୟପଟେ 1999 ବାତ୍ୟାରେ ନିଜର ବାସଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କ୍ଷତିପୂରଣ ବାବଦକୁ 22,000 ଟଙ୍କା ସହାୟତା ରାଶି ମିଳିଥିଲା। ତେବେ ସରପଞ୍ଚ 5,000 ଟଙ୍କା ନେଇଯାଇଥିଲେ। ନବଘନଙ୍କ ଘର କାମ ବି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସ୍ୱାମୀଙ୍କ କଷ୍ଟାର୍ଜିତ ରୋଜଗାରରେ ରାଣିଆଙ୍କ ଔଷଧ ଖର୍ଚ୍ଚ ହେଉଥିବା ବେଳେ ପେଟକୁ ମୁଠେ ଦାନା ମିଳିବା କଷ୍ଟକର ହୋଇପଡ଼ୁଛି। ସେପଟେ ରୋଗିଣା ମାଆକୁ ଔଷଧ ଓ ପେଟକୁ ଦାନା ପାଇଁ ନିଜେ ଖଟିବାକୁ ବାହାରିଲେ, ହେଲେ ସମୟକ୍ରମେ ସେ ବି ରୋଗାଗ୍ରସ୍ତ ହୋଇପଡ଼ିଲେ। ତେବେ ରାଣିଆଙ୍କ ପାଇଁ ଏକ ସରକାରୀ କିମ୍ବା ସମାଜ ସେବୀଙ୍କ ସହାୟତା ଜରୁରୀ ହୋଇପଡ଼ିଛି। ଯାଜପୁର ଜିଲ୍ଲା ରତଳାଙ୍ଗରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।